ଭଲ ମଣିଷ ହେଇପାରିଛି, ଦଶ ରତ୍ନାକର ବାନ୍ଧବୀ ସାଜିପାରିଛି, ହେଲେ ତମ ଭଳି ମହିଷୀ ନାରୀକୁ ମୁଁ କଣ ଦେଇପାରିଛି?
କଣ ନ ଦେଇଛ ତମେ ମତେ? ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ମତେ ତମ ସ୍ତ୍ରୀ ସଜେଇଛ, ସାତ ଜନମର ସାଥୀ କରିଛ। ମୋର ଆଉ କିଛି ବି ଦରକାର ନାହିଁ।
କିନ୍ତୁ
ମୁଁ କେବଳ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଶଙ୍ଖା ସିନ୍ଦୁର ପିନ୍ଧି ଅର୍ଘ ଟେକୁରା ବଜେଇ ତମ ଗାଁ ମଶାଣିକୁ ଯିବି, ଆଉ ତମେ ମୋ କକେଇ ଆଗରେ ଠିଆ ହୋଇ ମତେ ବାଟ ଦେଖେଇବ। ଆଉ ମୋର କିଛି ବି ଦରକାର ନାହିଁ।
କିନ୍ତୁ ମୋ ଦରକାର ଅଛି। ଯୋଉ ସମ୍ପତ୍ତି ପାଇଁ ସେଦିନ ମୁଁ ଭାଇ ହେଇ ଭାଇକି ମାରିବା ପ୍ଲାନ୍ କରିଥିଲି, ହେଲେ ଆଜି ଗୋଟେ ଆକ୍ସିଡେଣ୍ଟ ମୋ ଜୀବନର ସବୁ ଆଶା ଭରସାକୁ ଧୂଳିସାତ କରିଦେଇଛି। ରାବଣର ଗର୍ଭ ଭିତରୁ ବାହାରକୁ ବାହାରି ମୁଁ ରାମ ନାମ ଶବ୍ଦ ଉଚ୍ଚାରଣ କରୁଛି, ହେଲେ ଆଜି ତମ ଶୁଖିଲା ମୁହଁକୁ ଦେଖି ମୁଁ ଅନୁଭବ କରିପାରୁଛି ଟୋପାଏ ପାଣିର ଆଶାରେ ଭରା ଖରାରେ ଆଁ କରି ଚାହିଁ ରହିଥିବା ସେଇ ଖଟା ମାଟିର ଦୁଃଖକୁ। ମୁଁ ସହିପାରୁନି ଶାମୁକା, ତୁମ ଶୁଖିଲା ମୁହଁକୁ ଦେଖି ମୁଁ ସହିପାରୁନି।
ମୁଁ କିନ୍ତୁ ସବୁ କିଛି ସହିଯିବି। ତମର ସେ ହସ ହସ ମୁହଁକୁ ଦେଖି ମୁଁ ସବୁ କିଛି ସହିଯିବି। ମୋର ଆଉ କିଛି ବି ଦରକାର ନାହିଁ। ଦେଖ, ତମେ ବଦଳି ଯାଇଛ, ସେଇଟା ହିଁ ମୋ ପାଇଁ ଯଥେଷ୍ଟ। ହେଲେ ତମେ ମତେ ଏମିତି କିଛି କାମ କରିବାକୁ ବାଧ୍ୟ କରନି ଯୋଉଥିରେ କି ମୋ ସତୀତ୍ୱରେ କଳଙ୍କ ଲାଗିଯିବ।
ସ୍ୱାମୀର ଆଦେଶ ମାନିବା ସ୍ତ୍ରୀର କର୍ତ୍ତବ୍ୟ, ସ୍ୱାମୀର ସଂସ୍କାର ମାନିବା ସ୍ତ୍ରୀର ଧର୍ମ। ମୁଁ ତମକୁ ସେଇ ସ୍ୱାମୀର ଅଧିକାରୀ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମୋ ଭାଇକୁ ନେଇ ସଂସାର କର।
ନା, ଏହା କେବେ ସମ୍ଭବ ନୁହେଁ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଆମେ ଦୁହେଁ ବିବାହ କରିଥିଲୁ। ବ୍ରାହ୍ମଣର ମନ୍ତ୍ର ପାଠରେ ତମେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇଛ, ତମ ସ୍ତ୍ରୀ ସଜେଇଛ। ସାମାଜିକ ପ୍ରଥା ଅନୁସାରେ ତମେ ଯାହାକୁ ନେଇ ସଂସାର କରିବା କଥା କହୁଛ, ସିଏ ହେଉଛନ୍ତି ମୋ ଦେଢ଼ଶୁର। ଆଉ ଦେଢ଼ଶୁରକୁ ନେଇ ମୁଁ କେମିତି ବା ସଂସାର କରିପାରିବି?
ତମକୁ ସଂସାର କରିବାକୁ ହବ, କାରଣ ତମେ ମୋ ଭାଇଙ୍କ ଅମାନତ, ଆଉ ତମେ ବି ତାଙ୍କୁ ଭଲ ପାଉଥିଲ। ମୁଁ ସିନା ତମକୁ ଶଙ୍ଖା ସିନ୍ଦୁର ଦେଇଛି, ହେଲେ ମୋ ଭାଇ ତମକୁ ତା ମନ ଦେଇଥିଲା, ଆଉ ଯୋଉଥିପାଇଁ ସାରା ଜୀବନ ସେ ବିବାହ ନ କରିବାକୁ ସଂକଳ୍ପ ନେଇଛନ୍ତି। ତାହେଲେ ତମେ କୁହ, ଭାଇ ହେଇ ଭାଇ ପାଇଁ ଆମର କୌଣସି କର୍ତ୍ତବ୍ୟ ନାହିଁ?
କର୍ତ୍ତବ୍ୟର ଦୁହାଇ ଦେଇ, ସାମାଜିକର ନୀତି ନିୟମ ଲକ୍ଷ୍ମଣ ରେଖାକୁ ଡେଇଁ ଏଭଳି ପାପ କାମ ମୁଁ କେବେ ବି କରିପାରିବିନି, କେବେ ବି ନୁହଁ।
ମୁଁ ସେ ସାମାଜିକ ନୀତି ନିୟମର କୌଣସି ଲକ୍ଷ୍ମଣ ରେଖାକୁ ମାନିବିନି। ନିଜ ହାତରେ ସେ ଲକ୍ଷ୍ମଣ ରେଖାକୁ ଆଜି ଲିଭେଇ ଦେବି।
ତାହେଲେ ତମକୁ ଏ ଦୁନିଆ କହିବ ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ, ତମେ ଜୀବନରେ କାହାର ସ୍ୱାମୀ ହେବା ପାଇଁ ଯୋଗ୍ୟ ନୁହଁ। ଯିଏ ନିଜର ସ୍ତ୍ରୀକୁ ଅନ୍ୟ ପୁରୁଷ ପାଖକୁ ପଠେଇ ଦିଏ, ସେ ଗୋଟେ ପୁରୁଷତ୍ୱ ବିହୀନ ନପୁଂସକ।
ହଁ ହଁ, ମୁଁ ଗୋଟେ ପୁରୁଷତ୍ୱବିହୀନ ନପୁଂସକ।
ମାନେ?
ତମେ ଜାଣିନ ଶାମୁକା, ସେଦିନ ଆକ୍ସିଡେଣ୍ଟରେ ମୁଁ ମୋ ସମ୍ପୂର୍ଣ୍ଣ ପୁରୁଷତ୍ୱକୁ ହରାଇ ସାରିଛି, ଆଉ ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ତମ ସହିତ ଦେହର ସମ୍ପର୍କ ରଖିପାରିନି। ପ୍ରତି ମୁହୂର୍ତ୍ତ ତମକୁ ମୁଁ ଏଭଏଡ କରି ଚାଲିଛି। ମୁଁ ଯଦି ଜୀବନରେ ବାପା ହେଇପାରିନି, ମୋ ଭାଇ ଯଦି ବିବାହ ନ କରିବାକୁ ସଂକଳ୍ପବଦ୍ଧ, ତାହେଲେ ତମେ କୁହ, ଚୌଧୁରୀ ବଂଶର ଆଗାମୀ ଭବିଷ୍ୟତ ଉତ୍ତରାଧିକାରୀ କିଏ ହବ?
ଲୋପ ହେଇଯାଉ ଚୌଧୁରୀ ବଂଶ, ଭାଙ୍ଗି ଚୁରମାର ହେଇଯାଉ ଅଟ୍ଟାଳିକା, ନଷ୍ଟ ହେଇଯାଉ ମୋ ଭବିଷ୍ୟତ। ତଥାପି ଏତେ ବଡ଼ ଭୁଲ କାମ ମୁଁ କେବେ ବି କରିପାରିବିନି। ଏଭଳି ପାପ କାମ ମୁଁ କେବେ ବି କରିପାରିବିନି।
ଏଇଟା ପାପ ନୁହେଁ ଶାମୁକା, ବରଂ ପୁଣ୍ୟ ବୋଲି କୁହ, କାରଣ ଏଇଟା ତମ ଇଚ୍ଛା ନୁହଁ, ଏଇଟା ତମ ସ୍ୱାମୀଙ୍କ ଇଚ୍ଛା। ଆଉ ସ୍ୱାମୀଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ସ୍ତ୍ରୀକୁ ଯଦି ନର୍କରୁ ଆହୁରି ନର୍କକୁ ଯିବାକୁ ପଡ଼େ, ତାହେଲେ ସେଇଟା ପାପ ନୁହଁ, ପୁଣ୍ୟ। ଆଜି ଗୋଟେ ସ୍ୱାମୀ ସର୍ବସାଧାରଣ ଚିତ୍କାର କରି କହୁଛି, ସ୍ୱାମୀ ଶବ୍ଦର ଅର୍ଥ କେବଳ ଶଙ୍ଖା ସିନ୍ଦୁରରେ ସୀମିତ ନଥାଏ, ଥାଏ ଦୁଇଟି ମନର ମିଳନରେ। ତମେ ନିଷ୍ପାପ, କଳଙ୍କ ତମ ଦେହକୁ ଛୁଇଁନି।